ଯାହା ଶୁଣିବାକୁ ମିଳିଛି, ଆପଣ ଲୋକଙ୍କର ଯେତେବେଳେ ଅଧିକା ଧାନ ରହୁଛି, ଆପଣ କିଛି ଧାନ ରଖି ଆଉ କିଛି ଧାନ ଫେରେଇ ଦେଉଛନ୍ତି।
ନା।
ସଠିକ ନା?
ସେଇଟା ମିଥ୍ୟା ତଥ୍ୟ। ଯାହାର ଯେତିକି ଟୋକନ ଆଉଛି, ସେତିକି ଧାନ ଯାଉଛି।
କେତେ କୁଇଣ୍ଟାଲ ଧାନ ଏଠି ଆପଣ ରିସିଭ୍ କରୁଛନ୍ତି ପର ଡେ?
ପର ଡେ ନୁହଁ, ବାରି ହିସାବରେ ଆମର ରିସିଭ୍ ହେଇଛି। ଫାଷ୍ଟ ବାରି ଯାଇଥିଲା 466 କୁଇଣ୍ଟାଲ, ଏ ବାରି ଯାଉଛି ଆଉ।
ସରକାର କରିଥିବା ଏଇ ଧାନ ମଣ୍ଡି ନିୟମକୁ ଆପଣ କେତେ ମାନୁଛନ୍ତି?
100% ମାନୁଛୁ।
ସବୁ କୃଷକ ଉପକୃତ ହେଉଛନ୍ତି?
ଆଜ୍ଞା।
ଆପଣ କେମିତି କ'ଣ ତାଙ୍କୁ ସେବା ଯୋଗାଉଛନ୍ତି?
ଭଲ ଭାବେ ସେବା ଯୋଗାଉଛୁ।
କ'ଣ ରହିଛି, କ'ଣ ମାନେ କ'ଣ ତାଙ୍କୁ ଆପଣଙ୍କ ପକ୍ଷରୁ ସେବା ଦିଆଯାଉଛି?
ସବୁ ପ୍ରକାର ସୁବିଧା ଅଛି, ପାଣି ସୁବିଧା, ବସିବା ପାଇଁ ସୁବିଧା ଅଛି। ଚାଷୀ ତାଙ୍କର ଆସୁଛନ୍ତି, ସୁରୁଖୁରୁରେ ଧାନ ଦେଇକିନା ଯାଉଛନ୍ତି।
କେତେ ଦଉଛନ୍ତି ଆପଣ? କୁଇଣ୍ଟାଲକୁ କେତେ ଟଙ୍କା ହିସାବରେ ଦଉଛନ୍ତି?
କୁଇଣ୍ଟାଲକୁ 2369 ଟଙ୍କା। ସରକାରଙ୍କର ଯେଉଁ ଏକ୍ସଟ୍ରା ସବସିଡ଼ି ସବୁ ମିଶିଲେ 3100 ଟଙ୍କା ନେଉଛନ୍ତି ଚାଷୀ।
କେତେ କୁଇଣ୍ଟାଲ, ଗୋଟେ ଦିନରେ କେତେ କୁଇଣ୍ଟାଲ ଧାନ ହେଇଯାଉଛି ଆପଣଙ୍କର?
500 600 କୁଇଣ୍ଟାଲ ଏମିତି ଯାଉଛି ଆଉ।
ବସ୍ତାକୁ ନେଇ ଯେଉଁ ସମସ୍ୟା ଦେଖାଯାଇଥିଲା, ସେଥିପାଇଁ କ'ଣ କହିବେ?
ଚାଷୀ ତ ସେଇ ସକାଶେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଯେହେତୁ ଆଗରୁ ଚାଷୀମାନେ ଜରି ବସ୍ତାରେ ପୂରେଇ ଦେଇଛନ୍ତି, ଏଇ ବସ୍ତା ଅଦଳ ବଦଳ କଲାକୁ ଚାଷୀ ସମସ୍ୟା ଟିକେ ଉପଭୋଗ କରୁଛନ୍ତି ଆଉ।
ଆପଣ ଖାଲି ଭିଜିଟ୍ କରୁଛନ୍ତି ନା ଏଇଠି ଯାହା ଯେତିକି ରିସିଭ୍ କରୁଛନ୍ତି?
ନାଇଁ, ଏଇଠି ରିସିଭ୍, ମଣ୍ଡିରେ ଯାହା ରିସିଭ୍ ହେଉଛି।
ଆପଣ ଚାଷୀଙ୍କୁ ଡାଇରେକ୍ଟ ମିଟ୍ କରୁନାହାନ୍ତି?
ନାଇଁ, ଚାଷୀ ଡାଇରେକ୍ଟ ନୁହଁ। ଆମ ଚାଷୀଙ୍କ ଯେଉଁ ଟୋକନ ଆସିଛି, ଆମ ପାଖକୁ ଆଉଛି, ଆମେ ତାର ବାରି ହିସାବରେ ତାଙ୍କୁ ଫୋନ କରୁଛୁ, ସେ ଆଣୁଛନ୍ତି ଧାନ, ଦେଉଛନ୍ତି ମଣ୍ଡିରେ ଆଉ।
ଏପଟ ଅଞ୍ଚଳର ଉପକୃତ ଚାଷୀଙ୍କ ନାଁ କହିବେ?
ବହୁତ ଚାଷୀ ଅଛନ୍ତି, ଉପକୃତ ହେଉଛନ୍ତି।
କିଏ ସବୁଠୁ ଅଧିକ ଧାନ ଦେଇଛନ୍ତି?
ନାଇଁ, ସେମିତି କହିପାରିବିନି, ମନେ ପଡ଼ିବନି ହଠାତ୍।
ଆପଣ ତାଙ୍କୁ କେମିତି କ'ଣ ଭାବେ ଧାନ ରିସିଭ୍ କରୁଛନ୍ତି, କ'ଣ ରହିଛି?
ନାଇଁ, ସେ ମଣ୍ଡିକି ଆଣିଲେ ଧାନ, ଧାନ ତାଙ୍କର ଓଜନ ହେଉଛି, ସୁରୁଖୁରୁରେ ଓଜନ ହେଇକିନା ଧାନ ଯାଉଛି। ତାପରେ ତାଙ୍କର ଆଇସ୍କାନ ହେଇକିନା ତାଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରାହେଉଛି ଆଉ।
ସବୁ ଧାନ ମଣ୍ଡିର ଯାହା ନିୟମ ଅଛି, ଏଠି ସେଇଆ ଅଛି ନା?
ନା, ସେଇଆ।
ମିଲର ଯୋଉ ବସ୍ତା ଦଉଛି, ଚାଷୀକି କେତେ ଟଙ୍କା ହିସାବରେ ଦଉଛନ୍ତି?
ବସ୍ତା ସେ ଦଉଛନ୍ତି ମିଲର, ଟଙ୍କା ନାହିଁ।
ବସ୍ତା କ'ଣ ସେମିତି ଚାଷୀଙ୍କୁ ଦିଆଯାଉଛି?
ହୁଁ, ଚାଷୀ ଧାନ ପୁରେଇ ଆଣିବାକୁ ଦଉଛନ୍ତି। ଚାଷୀ ଏଇଆ ଅସୁବିଧା ଟିକେ ସମ୍ମୁଖୀନ ହେଉଛନ୍ତି, ଆଗରୁ ଜରି ବସ୍ତାରେ ପୁରେଇ ଦେଇଛନ୍ତି, ସେଇଆକୁ ଅଦଳ ବଦଳ କଲା ଚାଷୀ ଅସୁବିଧା ଟିକେ ସମ୍ମୁଖୀନ ହେଉଛନ୍ତି।
ବସ୍ତା ପାଇଁ ଆପଣ ପଇସା କାଟୁଛନ୍ତି ନା କାଟୁନାହାନ୍ତି?
ନାଇଁ। ପଇସା କଟାକଟି ହେଉନି।
କେତେ ବସ୍ତା ଏବେ ଅଛି ସମିତିରେ?
ସମିତ ତ ଏବେ ପଟଲା 1000 ବସ୍ତା ଧାନ ଏଇ ଉଠୁଛି ଏବେ ଆଉ।